ୱାଟରଫଲ୍ ଅଛି, ଯାହାକି ବ୍ରାହ୍ମଣୀ ଦେଇ।
ଆମେ ଆଜି ବାହାରିଛୁ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଦପଡ଼ା ଗାଁ ନିକଟରେ ଥିବା ଗାଁ ବ୍ରାହ୍ମଣ ଦେଇ ଏବଂ ସେଇ ଗାଁରେ ଅଛି ଗୋଟିଏ ସୁନ୍ଦର ୱାଟରଫଲ୍, ବ୍ରାହ୍ମଣୀ ଦେଇ ୱାଟରଫଲ୍। ଚାଲନ୍ତୁ ସେଇ ଜାଗାକୁ ଯିବା ବୁଲି। ବାଟ ଗଲାକୁ ସୁନ୍ଦର ଦୋଳି ପଡ଼ିଲା ଏବଂ ଆମେ ତାର ମଜା ନେଲୁ। ଏବଂ ବର୍ତ୍ତମାନ ପହଞ୍ଚି ସାରିଛୁ ସେଇ ୱାଟରଫଲ୍ ନିକଟରେ। ବର୍ତ୍ତମାନ ବାହାରିଛୁ ଆମେ। ବହୁତ ସାରା ଭିଡ଼ ଅଛନ୍ତି ଆଜି, ନୂଆବର୍ଷ, ନ୍ୟୁ ଇୟର୍। ଏବଂ ଆମର ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଆଜି ଭୋଜି କରିବା ପାଇଁ। ଏବଂ ନିଶ୍ଚୟ କହିବି, ଏଇ ଜାଗା ଥରେ ଆସନ୍ତୁ, କାରଣ ବହୁତ ସୁନ୍ଦର ଜାଗା ଲାଗୁଛି। ଆମେ ଯାଉଛୁ ସେଇ ୱାଟରଫଲ୍ ପାଖକୁ ବର୍ତ୍ତମାନ। ସେ ଦେଖିପାରୁଥିବେ, ପିଣ୍ଡି କରାଯାଇଛି ସବୁ ଭୋଜି କରିବା ପାଇଁ। ବହୁତ ସୁନ୍ଦର ସୁବିଧା କରାଯାଇଛି। ଆପଣ ସୁନ୍ଦର ଭାବେ ଆସି ଏଇ ଜାଗାରେ ଭୋଜି କରିପାରିବେ। ଏବଂ ଧନ୍ୟବାଦ ପ୍ରାକୃତିକ ଜଳପ୍ରପାତ କୁଣ୍ଡ ବ୍ରାହ୍ମଣୀପାଟ।
ଗାଁରେ ଅଛି ଏବଂ ଏଠି ବହୁତ ସୁନ୍ଦର ୱାଟରଫଲ୍ଟ ଅଛି।
ଏବଂ
ପ୍ରଧାନ ପାହାଡ଼ ଭଳି ଏଠି ମଜା ନେଇପାରିବେ, ଆହୁରି ବି ପ୍ରାକୃତିକ ମଜା ନେଇପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ଦେଖିପାରୁଥିବେ। ୱାଟରଫଲ୍ଟା ଅଛି ଏପଟେ ଦେଖିପାରୁଥିବେ। ସେଇଠି ୱାଟରଫଲ୍ଟା ଅଛି, ତିନିଟି ଷ୍ଟେପ୍ ଅଛି। ଏବଂ ନିହାତି ଥରେ ଏଇ ଜାଗାକୁ ଆସନ୍ତୁ, କାରଣ ଏଇ ଜାଗାଟି ବୋଧହୁଏ ଦେବଗଡ଼ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ଯଦି ଏହାକୁ ଭଲ ଭାବରେ ଡେଭଲପମେଣ୍ଟ କରାଯିବ ନିଶ୍ଚୟ।
ଆମେ ବର୍ତ୍ତମାନ ବାହାରିଛୁ। ଏ ତଳ ଷ୍ଟେପ୍ ଦେଖିଲେ, ବର୍ତ୍ତମାନ ଆମେ ତା ଉପର ଗୋଟେ ୱାଟରଫଲ୍ ଅଛି, ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ବହୁତ ଅଣଓସାରି ରାସ୍ତା ଅଛି, ପୁରା ଛୋଟ ରାସ୍ତା। ଦେଖିକି ଯିବେ, କାରଣ ତଳେ ଖାଇ ଅଛି, ପଡ଼ିଯିବାର ଚାନ୍ସ ଅଛି। ସେଥିପାଇଁ ଆପଣ ଦେଖିକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ବହୁତ ଛୋଟ ରାସ୍ତା ଅଛି। ଏଇ ରାସ୍ତାରେ କିଛି କିଛି ବାଟ ଗଲା ପରେ ସେଇ ୱାଟରଫଲ୍ଟା ଅଛି, ଆଉ ଗୋଟେ ୱାଟରଫଲ୍ ଦେଖିପାରୁଥିବେ। ତଳେ ବହୁତ ଗାତ ଅଛି, ପାଣି ଅଛି। ଛୋଟ ରାସ୍ତା ଦେଖିପାରୁଥିବେ, ଆରାମସେ ଯିବାକୁ ପଡ଼ିବ। ଦେଖିପାରୁଥିବେ, ସେଇଠି ୱାଟରଫଲ୍ଟା, ଯେହେତୁ କିଛି ଲୋକ ଅଛନ୍ତି ସେଇଠି। ଆପଣମାନେ ଯଦି ବ୍ରାହ୍ମଣୀଦେଇକୁ ଆସିବାକୁ ଚାହୁଁଛନ୍ତି, ତେବେ ଏହା ବାରକୋଟରୁ ପ୍ରାୟ 15ରୁ 17 କିଲୋମିଟର ହେବ। ଆପଣମାନେ କାଦପଡ଼ାକୁ ଆସି କାଦପଡ଼ା ଗାଁ ଭିତର ଦେଇ ବ୍ରାହ୍ମଣୀ ଦେଇ ଗାଁକୁ ପହଞ୍ଚିଲେ ସେଇଠି ଆପଣ ପାଇଯିବେ ଏଇ ୱାଟରଫଲ୍ଟି। ତେବେ ନିଶ୍ଚୟ ଥରେ ଆସନ୍ତୁ। ଏବଂ ଯଦି ଦେବଗଡ଼ରୁ ଆସୁଛନ୍ତି, ତେବେ ଦେବଗଡ଼ରୁ ପ୍ରାୟ 45ରୁ 50 କିଲୋମିଟର ଭିତରେ ହେବ। ଦେଖିପାରୁଥିବେ, ବହୁତ ସୁନ୍ଦର ଝରଣା ଅଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆପଣ ମଜା ନେଇପାରିବେ। ଏଇ ଜାଗାଟି ଦେଖିପାରୁଥିବେ, ଏଇଟା ହେଲା ସେକେଣ୍ଡ ୱାଟରଫଲ୍ଟା। ଫାର୍ଷ୍ଟ ୱାଟରଫଲ୍ ତଳ ଅଛି, ଏଇଟା ସେକେଣ୍ଡ ୱାଟରଫଲ୍ଟା। ଏଇଟା ଉପରୁ ପାଣି ଆସୁଛି। ଦେଖ, ଏଇ ରାସ୍ତା ଦେଇ ଦେଖ ଯାଉଛି ଲୋକମାନେ, ଦେଖିପାରୁଥିବେ। ଉପରେ ଥାର୍ଡ଼ ୱାଟରଫଲ୍ଟା ଅଛି। ଆପଣମାନେ ଦେଖିଥିବେ ଡ୍ରୋନ୍ ଭ୍ୟୁ ଯେଉଁଟା ଦେଖେଇଲୁ ପୂର୍ବରୁ ଆମେ। ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି, ଭୋଜି କରୁଛନ୍ତି, ନ୍ୟୁ ଇୟର୍ ମଜା ନେଉଛନ୍ତି। ଏବଂ ନିଶ୍ଚୟ ଥରେ ଆମେ କହିବୁ, ଏଇ ଜାଗାକୁ ଆସନ୍ତୁ। ଆପଣ ଯଦି ଦେବଗଡ଼ ଜିଲ୍ଲାର, ତେବେ ନିଶ୍ଚୟ ଥରେ ଏଇ ଜାଗାକୁ ବୁଲି ଆସନ୍ତୁ, କାରଣ ଯେତେ ବି ୱାଟରଫଲ୍ ଏବଂ ପିକନିକ୍ ସ୍ପଟ୍ ଅଛି, ଏଇ ବ୍ରାହ୍ମଣୀ ଦେଇ ୱାଟରଫଲ୍ ତା ଭିତରୁ ବହୁତ ବଢ଼ିଆ ଏବଂ ସୁନ୍ଦର ଅଛି। କେବଳ ଡେଭଲପମେଣ୍ଟ ଟିକେ ଦରକାର ଅଛି। ଯଦି ଭଲ ଡେଭଲପମେଣ୍ଟ ହେଇପାରିବ, ତେବେ ଦେବଗଡ଼ ଜିଲ୍ଲାର ଏକ ସ୍ତରୀୟ ମାନ୍ୟତା ପାଇପାରିବ।